ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ଭଲରେ ଅଛୁ। ତ ଦେହ ଖରାପ ହେଇଥିଲା, ତ ଏବେ ଟିକେ ଟିକେ ମାନେ ଭଲ ହେଇ ଆସିଲାଣି। ତ ଭିଡ଼ିଓ ବି ଆମର 3 ଦିନ 4 ଦିନ ହେଲା ବନ୍ଦ ଥିଲା। ତ ଭିଡ଼ିଓ ଅପଲୋଡ଼ କରି ଭିଡ଼ିଓ ହିଁ ତ ହେଇନି। ତ ଆମର ଦେଖିପାରୁଥିବେ, ଆଜି ନୂଆ ଘରୁ ପ୍ରଥମ ବ୍ଲଗ୍ ଷ୍ଟାର୍ଟ ହେଲା। ତ ଆଜିଠୁ ଭିଡ଼ିଓ ପୁରା ଷ୍ଟାର୍ଟ ହେବ। ତ କଣ୍ଟିନ୍ୟୁ ଚାଲିବ ଭିଡ଼ିଓ, ତ ଆପଣମାନେ ଦେଖିବେ। ଆଉ ତ ଆମ ଘର ଦେଖିପାରୁଥିବେ, ଏପଟେ ଜିନିଷ ବି କିଛି ସଜଡ଼ା ହେଇନି, ଦେହ ତ ଖରାପ ହେଇଗଲା। ତ ସେପଟେ ରୁମ୍ରେ ବି ବାକି ଅଛି। ଆଉ ମାଉସୀ ଆସିଛନ୍ତି ଆଜି, ଏଇନା ପୋଛାପୋଛି କରିବେ ସବୁ। ତ ମାଉସୀ ଏବେ ପୋଛାପୋଛି କରିବେ। ତ କାମ ବି ସରିନି, ତା ଭିତରେ ଟିକେ ଟିକେ କିଛି କିଛି କାମ ବି ରହିଯାଇଛି। ତ ସେଥିପାଇଁ କିଛି ଜିନିଷ ବି ସଜାଡ଼ି ହେଇପାରିନି। ତାପରେ ଦେହ ବି ଖରାପ। ତ ଆଜି ଭାବୁଛୁ ଯାହା ଅଧା ସଜାଡ଼ିବୁ, କିଛି ଯେଉଁଟା ଦରକାର, ମାନେ ବଡ଼ ବଡ଼ ଜିନିଷ ଯେତିକି ଦରକାର ସେତିକି ହିଁ ସଜଡ଼ା ହେଇଛି। ତ ବାକି ଜିନିଷ ଛୋଟ ମୋଟ ଜିନିଷ କିଛି ବି ସେଟ୍ ସାଟ୍ କରାହେଇନି। ଏପଟେ ଦେଖିପାରୁଥିବେ, ବେଡ଼୍ଟା ଖାଲି କେବଳ ଫାଙ୍କା ଅଛି। ଆଉ ଏପଟେ ଯଦି ଦେଖିପାରୁଥିବେ, ଜିନିଷ ଗଦା ହେଇଛି, ଆଉ ସବୁ ମାନେ ରହିଛି। ସଫା ତ ଆମର ଏଇ ଜାଗାରେ ପଡ଼ିଯାଇଛି। ତ ଏଠି ବି କିଛି ଗଦି ଫଦି ପକା ହେଇନି। ତ ଏଠି ଡାଇନିଂ ଟେବୁଲ୍ ଦେଖିପାରୁଥିବେ, କେତେ ମାନେ ଧୂଳି। ତ ସେପଟେ କିଚେନଟା ଦେଖୁଥିବେ, ଡବା ଡୁବି ମାନେ କିଛି ବି ସଜାଡ଼ିନି ପ୍ରାୟ, ଖାଲି ଏମିତି ମାନେ ଯେମିତିକି ରୋଷେଇ କରିବା ପାଇଁ ଯେତିକି ଦରକାର। ତ ଆଉ ସବୁ ବାକି ଜିନିଷ ଏଇଠି ଦେଖିପାରୁଥିବେ, କେତେ ସାରା ଜିନିଷ ମାନେ ଗଦା ହେଇଛି। ଏଇ ରୁମ୍ଟା ପୁରା ମାନେ ଭର୍ତ୍ତି। ଗୋଟେ କାର୍ଟୁନ ମାନେ ଏମିତି ସବୁ। ହଁ, ମାଉସୀ ଦେଖିପାରୁଥିବେ କୋଉଠି ଚଢ଼ିକି ପୋଛୁଛନ୍ତି।
ମୁଁ ଗଛରେ ଉଠିକି ଚଢୁଛି।
ପୁରା ଧୂଳି ବି ଉଡୁଛି ନା, କାମ ପୁରା କମ୍ପ୍ଲିଟ୍ ନ ହେବା ସରିକା ଧୂଳି ଉଡ଼ିବ। ସେଇଠି ଥାଇକି ଗୋଟେ ମାଉସୀ ଡ୍ୟାନ୍ସ କରିବନି? ଝିଅରକା ସ୍କୁଲ ପଳେଇ ଯାଇଛନ୍ତି 2 ଜଣ ଯାକ। ତାଙ୍କର ଏକ୍ଜାମ୍ ବି ପାଖେଇ ଆସିଲାଣି ନା, ତ ସେଥିପାଇଁ ସ୍କୁଲ ବି ଯାଇଛନ୍ତି। ତାଙ୍କର ବି ମାନେ ଦେହ ବି ଖରାପ ହେଇଥିଲା। ତ ମାଉସୀ ପାଇଁ ଟିକେ ଚା ବସିବା ପାଇଁ ପଳେଇ ଆସିଲି। ତ ଆଜି ମୁଁ କପଡ଼ା କିଛି ସଜାଡ଼ିକି ରଖିଦେଉଛି। ତ ଆଗେ ଝିଅର ଥାକଟାକୁ ମୁଁ ସଜାଡ଼ି ଦେବି। ତ ଏପଟେ ଦେଖିପାରୁଥିବେ, ଝିଅର ଗୁଡ଼ା ଆଗେ ସଜାଡ଼ିବି ଭାବୁଛି। ତ ଏମିତି ସମସ୍ତଙ୍କର ଅଲଗା ଅଲଗା ମାନେ ସଜାଡ଼ି କେଉଁଠି ବି କେଉଁଟା ଅଛି ମାନେ ମିଳୁନି ଏତେ ସହଜରେ। ତ ଅଛି ତ ଠିକ୍ ଠାକ୍ ଜାଗାରେ, କିନ୍ତୁ ତାକୁ ପୁଣି ଆଣିକି ୟାର ଅଲଗା ଜାଗାରେ, ତାର ଅଲଗା ଜାଗାରେ, ତ ସମସ୍ତଙ୍କର ଅଲଗା ଜାଗାରେ ରଖିଲା ବେଳକୁ ଟିକେ ଟାଇମ୍ ଲାଗିବ। ତ ଚାଲନ୍ତୁ, ଝିଅ ବି ସ୍କୁଲରୁ ପଳେଇ ଆସିଲାଣି। ହଁ ଅଛି, ତୁ ତ ସ୍କୁଲରୁ ଆସିଲୁ, ଆଗେ ଡ୍ରେସ୍ ଖୋଲ, ତାପରେ ବାଣ ଫୁଟେଇବୁ। ସେ ସ୍କୁଲରୁ ଆସିକି ବାଣ ମାଗୁଛି। ତା ମାନେ ଗଲା ବର୍ଷର ବାଣ ଥିଲା, ଏବେ ବାଣ ଫୁଟେଇବୁ ତୁ। ଏପଟେ ସଫା କରୁଛନ୍ତି, ସରିନି। ଏପଟେ ମାଉସୀ ସଫା କରୁଛନ୍ତି। ତ ଟ୍ୟୁସନରୁ ଆସିକି କେକ୍ ଖାଉଛି। ତ ଆମର ଏପଟେ ସଜଡ଼ା ସଜଡ଼ି ଟିକେ ଚାଲିଥିଲା। ଆକ ପାକ ଲାଗୁଛି ନା ନୂଆ ଘରେ କେମିତି ତ ମାନେ ପୁରା ସେଟ୍ ନ ହେଇଛି ସେତେ ପର୍ଯ୍ୟନ୍ତ ଟେନସନ୍ ଆଉ ଫ୍ରି ଲାଗୁନି।
Smart Hub, 12 items, source.
ତ ପୁରାପୁରି ଯେ ପର୍ଯ୍ୟନ୍ତ ପୁରା ମାନେ ସବୁ ଯେଉଁଠି ଯାହା ରହିଯିବ, ତ ପୁରା ସେଟ୍ ହେଇଗଲା ପରେ ତ ଭଲ ଲାଗିବ। ତ ଏବେ ଆମର ସନ୍ଧ୍ୟା ଟାଇମ୍ ହେଇଗଲାଣି, ଝିଅ ହେରିକା ଟ୍ୟୁସନରୁ ପଳେଇ ଆସିଲେଣି। ତ ଏମିତି ଆଉ ଆଜି ତ ମାଉସୀ ବି ଏବେ ଲେଟ୍ରେ, ବହୁତ ଲେଟ୍ରେ ଗଲେ।
Check device power, HDMI 1.
ମୁଁ ତ ତାପରେ ଆଉ ମାନେ ଭିଡ଼ିଓ ଦେଖେଇ ପାରିଲିନି।
Check that the device is connected properly.
ତ ଆଜି କେବଳ ଗୋଟିଏ ରୁମ୍ କେବଳ ଫାଙ୍କା କରିଛି। ବେଡ଼୍ଟାରେ ଯେଉଁ ମାନେ ଦେଖୁଥିଲି ଜିନିଷ ଥିଲା ଫୁଲ୍, ତ ଯାଉ ସେଇଟା ଅଧା ମାନେ ସରି, ବେଡ଼୍ଟା ତ ପୁରା ଫାଙ୍କା ହେଇଛି। ଆଉ ଛୁଆମାନଙ୍କର ବି କିଛି ଅଧାଟା ସରିଯାଇଛି କପଡ଼ା ରଖିକି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ତ ଏଇ ବେଡ଼୍ ପୁରା ଫୁଲ୍ ହେଇଥିଲା ବ୍ୟାଗ୍ ଆଉ କାର୍ଟୁନ୍ ଫାଟୁନ୍ ସବୁ। ତ ଏଇ ବେଡ଼୍ଟାକୁ ଯାଉ ମୁଁ ପୁରା ଫାଙ୍କା କରିଦେଇଛି। ତ କାର୍ଟୁନ୍ ତ ଆହୁରି ବହୁତ ସାରା ଅଛି, ମାନେ କାର୍ଟୁନ୍ ଭିତରୁ କିଛି ଜିନିଷ ଖୋଲା ହେଇନି, ମୋର ବି ବାକି ଅଛି। ତ ଆଙ୍କର ମୁଁ ଏଇ କବର୍ଡ଼ ଭିତରେ ବସ। ତ ମାମୁନିକି କହିବା ପରେ ଏବେ ଆସିଛି ଚା ବସେଇବା ପାଇଁ।
କି ଚା କରୁଛୁ? ଥଣ୍ଡା ତ ମୋର ଛାଡ଼ୁନି, ତ ଟିକେ କମିଗଲା ବେଳକୁ ପୁଣି ଆଉ ଥରେ ମାନେ ହେଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ଭିଡ଼ିଓକୁ ଏଇଠି ରଖୁଛି। ତ ମୁଁ ଜାଣିଛି ନିହାତି ଅଳ୍ପ ଟିକେ ଛୋଟ ଭିଡ଼ିଓ ହେଇଥିବ। ତ ଆଜି ତ ଏଇ ଆରମ୍ଭ ହେଲା, ତ ଏବେ କଣ୍ଟିନ୍ୟୁ ଚାଲିବ ଭିଡ଼ିଓ। ତ ଆଜି ପାଇଁ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓକୁ ଭଲ ଲାଗିଲା, ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ବାଏ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।